ଭୁବନେଶ୍ୱର ଉଦଘାଟିତ ହେଲା ଦୁଇଦିନିଆ ଜାତୀୟସ୍ତରୀୟ ବୟନ ଶିଳ୍ପ ସମ୍ମିଳନୀ ଟେକ୍ସନୋଭା ଓଡ଼ିଶା। ଅଗ୍ରଣୀ ଶିଳ୍ପ ଓ ବାଣିଜ୍ୟ ସଂଗଠନ ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଲିମିଟେଡ ଓ ଅଗ୍ରଣୀ ପ୍ରକାଶନୀ ସଂସ୍ଥା ମାରୁତି ମିଡିଆ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଇନଷ୍ଟିଚ୍ୟୁସନ୍ସ ଅଫ୍ ଇଞ୍ଜିନିୟର୍ସ ପରିସରରେ ଆରମ୍ଭ ହୋଇଛି ସମ୍ମିଳନୀ। ୟୁସିସିଆଇଏଲ୍ର ପୂର୍ବତନ ସଭାପତି ଡକ୍ଟର ବ୍ରହ୍ମା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ତ୍ରିପୁରାର ପୂର୍ବତନ ମୁଖ୍ୟ ଶାସନ ସଚିବ ଡକ୍ଟର ସଞ୍ଜୟ ପଣ୍ଡା ମୁଖ୍ୟ ଅତିଥି ଏବଂ ହରିୟାଣାର ଟେକ୍ନୋଲୋଜିକାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ସଟାଇଲ୍ସର ନିର୍ଦ୍ଦେଶକ ଡକ୍ଟର ଭି.କେ. ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ବୟନଶିଳ୍ପ ବିଶେଷଜ୍ଞ ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ୟୁସିସିଆଇଏଲ୍ କୋଷାଧ୍ୟକ୍ଷ ନାରାୟଣ କୁମାର। ଆୟୋଜକ ମାରୁତି ମିଡିଆର ନିର୍ଦ୍ଦେଶକ ତଥା ଟେକ୍ସନୋଭା ଓଡ଼ିଶାର ଆବାହକ ମନୋଜ ପୃଷ୍ଟି ପ୍ରାରମ୍ଭିକ ଅଭିଭାଷଣ ଦେଇ ଦୁଇଦିନିଆ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏ ଅବସରରେ ଓଡ଼ିଶାର ପ୍ରଥମ ଟେକ୍ନୋ ଟେକ୍ସଟାଇଲ୍ ଉଦ୍ୟୋଗ ସ୍ୱେଡ୍ରାଫିଲ୍ଡର ଇ କମର୍ସ ପ୍ଲାଟଫର୍ମ ଉନ୍ମୋଚିତ କରାଯାଇଥିଲା।
ଯେଉଁ ଅବଜେକ୍ଟିଭ ଥିଲା କି ଆମେ ଯଦି ସେଇ ଆମ ଓଡ଼ିଆ ଲୋକ ଯାଇକି ଯଦି ବାହାରେ କରୁଛନ୍ତି, ସେମାନେ ଓଡ଼ିଶା ପାଇଁ କାହିଁ ନ କରିପାରିବେ? ସେଇ ଅବଜେକ୍ଟିଭରେ ଆମେ ଆସିଲୁ। ଭାରତ ଲୋକ ଆମ ଯେଉଁ ମେକ୍ ଇନ୍ ଇଣ୍ଡିଆ କନସେପ୍ଟରେ ଆମେ ଇନସିଡେଣ୍ଟାଲି ଆମ ପାଖରେ ସେମିତି କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ଆମ ପାଖରେ କିଛି ବ୍ରାଣ୍ଡ ନଥିଲା। ସେଥିପାଇଁ ଆମକୁ ଲାଗିଲା କି ହଁ, ସେଇଥିରେ ଗୋଟେ ଟେକ୍ନିକାଲ ଇଣ୍ଟରଭେନସନ୍ ହେଇପାରିବ ଆଉ ସେଇଟା ଗୋଟେ ବଡ଼ ସ୍କୋପ୍ ଅଛି।
ୟାର ବେନିଫିଟଟା କେମିତି ଆମ ଏଣ୍ଟରପ୍ରିନିୟର ମାନେ ନେଇପାରିବେ ଆଉ ଏଣ୍ଟରପ୍ରିନିୟର ମାନଙ୍କର ପାଖରେ ଯେତେ ସ୍କୋପ୍ ଅଛି, ଅପରଚ୍ୟୁନିଟି ଅଛି ଓଡ଼ିଶାରେ, ଆମେ ତାକୁ ଗୋଟେ ଇଣ୍ଟିଗ୍ରେଟେଡ୍ କମ୍ୟୁନିକେସନ୍ ଡେଭଲପମେଣ୍ଟ କରିବାକୁ ଏଇ ପର୍ପଜ୍।